ଦୀର୍ଘ ଦିନର ଆନ୍ଦୋଳନ ଓ ଲଢ଼େଇର ସୁଫଳ ପାଇଲେ କଣ୍ଟାବାଞ୍ଜି ଡ୍ରାଇଭର ସଂଘର ଦୁଇ ଜଣ ମୃତକଙ୍କ ପରିବାର। ଡ୍ରାଇଭର ମହାସଂଘର ପ୍ରୟାଣରୁ ଆଜି ଯୋଜନାରେ ସାମିଲ ହେଲେ ଦୁଇ ପରିବାର। ରାଜ୍ୟ ସରକାରଙ୍କ ତରଫରୁ ମୃତକ ଡ୍ରାଇଭରଙ୍କ ପରିବାରକୁ ଅନୁଦାନ ରୂପେ 2 ଲକ୍ଷ ଟଙ୍କା ମିଳିଥିବାରୁ ସାଧୁବାଦ ଜଣାଇଲେ କଣ୍ଟାବାଞ୍ଜି ଡ୍ରାଇଭର ମହାସଂଘ। ମୃତକ ଦୁଇ ଜଣ ଡ୍ରାଇଭରଙ୍କର ଧର୍ମପତ୍ନୀ ପ୍ରେମଲତା ସରାଫ ଓ ଲତା ଦାସଙ୍କୁ ଆଜି ସମସ୍ତଙ୍କ ଉପସ୍ଥିତିରେ ଅନୁଦାନ ରୂପେ 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଗଲା। ସଭାପତି ପରମାନନ୍ଦ ହାତୀ ଅନୁଦାନ ପାଉଥିବା ପରିବାରକୁ ସାନ୍ତ୍ୱନା ଦେବା ସହିତ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହି ସମୟରେ ଉପସଭାପତି ନନ୍ଦଲାଲ କୁମ୍ଭାର, ବରିଷ୍ଠ ସଂଘ ସଦସ୍ୟ ବିଜୟ ମହାପାତ୍ର, ଜିଲ୍ଲା ସମ୍ପାଦକ ଇସାକ ସାଗର, ଜିଲ୍ଲା କୋଷାଧ୍ୟକ୍ଷ ଅମିତ ଦଣ୍ଡସେନା, ଜିଲ୍ଲା ଉପସଭାପତି ଶମ୍ଭୁ ତାଣ୍ଡି, ଉପଦେଷ୍ଟା ଦେବରାଜ ଯାଦବ ସହ ଅନ୍ୟ ସଦସ୍ୟଗଣ ଉପସ୍ଥିତ ଥିଲେ।
ଡ୍ରାଇଭର ଇଞ୍ଜିନ୍ ବାଲେ ଆମକୁ ବହୁତ ସାହାଯ୍ୟ କରୁଛନ୍ ଆମ ପରିବାରକୁ, ଆରୁ ଆମକୁ 2-2 ଲକ୍ଷ ଟଙ୍କା ଚେକ୍ ଦେଇଛନ୍ତି।
ଏଇଟା କେବେ ଖରାପ ହେଇଗଲେ ଆଜ୍ଞା?
ବର୍ଷେ ହେଲା।
ଇ ଯେନ୍ ଅନୁଦାନ ରାଶି ଆପଣଙ୍କୁ ମିଳିଲା, ଏଥିରେ ଆପଣ କାଣା କରିବେ କି କାଣା କିଛି ଗୋଟେ ଭାବୁଛନ୍ତି?
ହଁ, ଆମ ପୁଅ ଝିଅମାନଙ୍କୁ କେମିତି ଆଗକେ ବଢ଼େଇମୁ, ସେମାନେ ଭଲ ବାଟରେ ନେମୁ, ସେଥିପାଇଁ।
ବହୁତ ଦୁଃଖ କୋହ ଭରା ଅଛି, କିନ୍ତୁ ତଥାପି ବି କେନ୍ଦ୍ର ରାଜ୍ୟ ସରକାରଙ୍କର, ଉଭୟ ଦୁଇଟା ରାଜ୍ୟ ସରକାରଙ୍କର ଗୋଟେ ପ୍ରକାର ପୂର୍ବତନ ସରକାର ଏବଂ ସରକାର ବି ଏବଂ ଡ୍ରାଇଭର ୟୁନିୟନ ଯେତେ ଅଛନ୍ ଆଜ୍ଞା ମାନେ, ସେମାନଙ୍କୁ କାଣା କହିବେ?
ସେମାନଙ୍କୁ ଧନ୍ୟବାଦ, ଆମକୁ ଆମ ପରିବାରକୁ ସାହାଯ୍ୟ କରିଛନ୍ତି, 2 ଲକ୍ଷ ଟଙ୍କା ଆମକୁ କରି ବି ଦେଇଛନ୍ତି।
ଏକ୍ସପାୟାର କରିଯାଇଛନ୍। ତ ସରକାରଙ୍କ ତରଫରୁ ଯେନ୍ ଯୋଜନା ଅଛି କି ଆକ୍ସିଡେଣ୍ଟ କିମ୍ବା ସ୍ୱାଭାବିକ ମୃତ୍ୟୁ 2 ଲକ୍ଷ ଟଙ୍କା ମିଲବାରଟା, ତ ଆମର ଦୁଇ ଭାଇ କେମିତି ମିଳିଲା ବୋଲି ବଲାଙ୍ଗୀର ଡ୍ରାଇଭର ମହାସଂଘ ତରଫରୁ ଏବଂ ବଲାଙ୍ଗୀର ଏନ୍ଏସିଙ୍କ ଚେଷ୍ଟାରେ ସରକାରଙ୍କ ତରଫରୁ 2-2 ଲକ୍ଷ ଟଙ୍କା ମିଳିଥିବାରୁ ସରକାରଙ୍କୁ ଧନ୍ୟବାଦ ଦିଆଯାଉଛି।
ଏଇଟା ଯେନ୍ 2-2 ଲକ୍ଷ ଟଙ୍କା ଅନୁଦାନ ମିଳିଲା ସରକାର ତରଫରୁ, କେତେ ଫଳପ୍ରଦ ହେବା ବୋଲି ଆପଣ ଭାବୁଛନ୍?
ବହୁତ ବହୁତ ହେବା, କିନ୍ତୁ 2 ଲକ୍ଷ ତ ଏତେ କିଛି ଭ୍ୟାଲୁ ଏତେ ନାଇଁ ରହେ। ଅଧିକା ଆହୁରି ମିନିମମ୍ 5 ଲକ୍ଷ ଟଙ୍କା ମିଳିଲେ ଭଲ ରହବା।
କଣ୍ଟାବାଞ୍ଜିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।